ନମସ୍କାର ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟ୍ରେଣ୍ଡିଂ ଟ୍ରିକ୍ସ ଆଣ୍ଡ job ଅପଡେଟ୍ସକୁ। ତ ବନ୍ଧୁଗଣ, ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ବିଜ୍ଞାପନ ଆସିଛି, ଯେଉଁଥିରେ କି 477 ଗୋଟି ପଦବୀ ପାଇଁ ଭ୍ୟାକାନ୍ସି ରହିଛି। ତ କ'ଣ ରହିଛି ତାର କମ୍ପ୍ଲିଟ୍ କ୍ରାଇଟେରିଆ ଏବଂ କିଭଳି ଭାବରେ ଆପଣ ସବୁ ପଦବୀ ପାଇଁ ଆବେଦନ କରିପାରିବେ, ତାର ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ତ ଚାଲନ୍ତୁ ବନ୍ଧୁଗଣ, ଷ୍ଟାର୍ଟ କରିବା କ'ଣ ରହିଛି ଭିଡ଼ିଓରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ବିଜ୍ଞପ୍ତିଟି ଓଡ଼ିଶା Police Recruitment Board, State Police Headquarter, Cuttack ତରଫରୁ ଯେଉଁଟାକି ବିଜ୍ଞପ୍ତିଟି ଜାରି କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ଅଛି, "Competitive recruitment examination for recruitment of 477 post of sub inspector." ତ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 477ଟି ଭ୍ୟାକାନ୍ସି ପାଇଁ ଆପଣ ଏଠି ଦେଖିପାରୁଥିବେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ହେଡ଼କ୍ୱାର୍ଟର ତରଫରୁ ରିଲିଜ୍ କରାହେଇଛି। ଠିକ୍ ଅଛି। ତ ଏଥିରେ ଟୋଟାଲ୍ ଭ୍ୟାକାନ୍ସି କଥା କହିବି, ତ ଏଠି ଦେଖିପାରୁଥିବେ ଯେଉଁଟାକି ନେମ୍ ଅଫ୍ the post ରହିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ରହିଛି, ମାନେ ଏସ୍ଆଇ ପାଇଁ ଭ୍ୟାକାନ୍ସିଟି ରହିଛି। ଏଥିରେ ଏସ୍ସି ପାଇଁ ଦେଖିପାରୁଥିବେ, ଯେଉଁଥିରେ କି 78ଟି ପଦବୀ ରହିଛି ଏବଂ ଓମେନ୍ ମାନଙ୍କ ପାଇଁ 26ଟି ପଦବୀ ସଂରକ୍ଷିତ ହୋଇକି ରହିଛି। ସେଇଭଳି ଭାବରେ ଏସ୍ଟି ବର୍ଗରେ 107ଟି ପଦବୀ, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଇଁ 36ଟି ପଦବୀ, ଏସ୍ଇବିସିରେ 53ଟି ପଦବୀ, ୟୁଆର୍ରେ 239ଟି ପଦବୀ, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 80ଟି ପଦବୀ ସଂରକ୍ଷିତ ହୋଇକି ରହିଛି। ତ ଏଇଭଳି ଭାବରେ ମୋଟ 477ଟି ପଦବୀ ରହିଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 160ଟି ପଦବୀ ସଂରକ୍ଷିତ ହୋଇକି ରହିଛି। ଦେନ୍ ଏଥିରେ ଦେଖିପାରୁଥିବେ ଯେଉଁଟାକି ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 14ଟି ଏବଂ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ପାଞ୍ଚଟି ପଦବୀ ରହିଛି। ତ ଏଥିରେ ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ଦୁଇଟି ପଦବୀ ସଂରକ୍ଷିତ ହୋଇକି ଅଛି। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଏଥିରେ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ ଏବଂ PWD candidate ଯେଉଁମାନେ ରହିଛନ୍ତି, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଦେନ୍ ଏଲିଜିବିଲିଟି ଦେଖିପାରୁଥିବେ, ଯେଉଁଟାକି କମ୍ ସେ କମ୍ ଯେଉଁଟାକି ବୟସ 21 ବର୍ଷ, 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ବୟସ ଏଠି ଦେଖିପାରୁଥିବେ ଯେଉଁଟାକି 25 ବର୍ଷ, 1/1/2021 ମଧ୍ୟରେ ଯେଉଁଟାକି କାଲକୁଲେଟ୍ କରାଯିବ। ଠିକ୍ ଅଛି। Then friends, 5 year in case of SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେଇଭଳି ଭାବରେ ୟୁଆର୍ ଏବଂ EWS candidate ମାନଙ୍କ ପାଇଁ କୌଣସି ବି ଏଜ୍ ରିଲାକ୍ସେସନ୍ ଏଥିରେ ରହିବ ନାହିଁ। ଠିକ୍ ଅଛି। ତ ଏଥିରେ ଦେଖିପାରୁଥିବେ 5 ଇୟର୍ ମୋଟ ଏଜ୍, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଆଭେଲେବୁଲ୍ ମିଳିବ ସମସ୍ତଙ୍କୁ, ଯେଉଁଟାକି SC, ST, SEBC ଏବଂ ଓମେନ୍ ମାନଙ୍କ ପାଇଁ ମଧ୍ୟ ଯେଉଁଟାକି 5 ବର୍ଷର ଏଜ୍ ରିଲାକ୍ସେସନ୍ ଆଭେଲେବୁଲ୍ ରହିବ। ଦେନ୍ ଠିକ୍ ଅଛି। ଦେନ୍ ଏଥିରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର Group B contractual appointment rule ହିସାବରେ ଆପଣଙ୍କର 2013 ଅଣ୍ଡରରେ ଯେଉଁମାନେ ବି ଗ୍ରୁପ୍ ବି ପୋଷ୍ଟରେ ଥିବେ, ସେମାନେ 45 ବର୍ଷ ହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ଦେନ୍ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ତ ଏଠି ଦେଖିପାରୁଥିବେ ସେମାନେ କମ୍ ସେ କମ୍ ତାଙ୍କର ବ୍ୟାଚେଲର ଡିଗ୍ରୀ ପୁରା କରିଥିବେ। ଯେକୌଣସି ଡିସିପ୍ଲିନରେ ଯଦି ବ୍ୟାଚେଲର ଡିଗ୍ରୀ ପୁରା କରିଛନ୍ତି, ତେବେ ସେଇ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଏଥିରେ ଦେଖିପାରୁଥିବେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଆ ଆଜ୍ ଏ ସବଜେକ୍ଟ ତାଙ୍କର HSCରେ ନାହିଁ, ସେମାନଙ୍କୁ ରିକ୍ୱିଜାଇଟ୍ କରିବା ପାଇଁ ପଡ଼ିବ ଦ୍ୟାଟ୍ କି ସେମାନେ ME standard as Odia language pass କରିଛନ୍ତି। ଠିକ୍ ଅଛି। ଦେନ୍ ଏକ୍ଜାମିନେସନ୍ କଥା କହିବି, ତ ଏଠି ଦେଖିପାରୁଥିବେ ପ୍ରଥମେ ଆପଣଙ୍କର CBT ହେବ, ମାନେ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଦୁଇଟି ପେପର ରହିବ, ଯେଉଁଥିରେ କି ପେପର ୱାନ୍ରେ ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରୁ 100 ମାର୍କ ଏବଂ ପେପର ଟୁରେ ଯେଉଁଟାକି ଜେନେରାଲ ଷ୍ଟଡିଜ୍ରୁ 200 ମାର୍କ ଆସିବ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ରହିବ, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ଯେଉଁଥିରେ କି ଆପଣଙ୍କର କ୍ୱେଶ୍ଚିନ୍ ସହିତ ଆପଣଙ୍କର ଅପସନ୍ ମଧ୍ୟ ରହିବ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ସମସ୍ତ କ୍ୱେଶ୍ଚିନ୍ 1 ମାର୍କ କ୍ୟାରି କରିବ, ଯେଉଁଟାକି 1 ମାର୍କ ବିଶିଷ୍ଟ ରହିବ ଏବଂ ପ୍ରତି ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। ଦେନ୍ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଜେନେରାଲ ଏବଂ SEBC ପାଇଁ ଯେଉଁଟାକି ମିନିମମ୍ ହାଇଟ୍ 168 ସେମି ରହିଛି, ସେଇଭଳି ଭାବରେ ମିନିମମ୍ ୱେଟ୍ ଯେଉଁଟା 55 କେଜି ରହିଛି। ଠିକ୍ ଅଛି। ସେଇଭଳି ଭାବରେ ଦେଖିପାରୁଥିବେ ଜେନେରାଲ ଏବଂ SEBC women ମାନଙ୍କ ପାଇଁ ମିନିମମ୍ ହାଇଟ୍ ଯେଉଁଟା 155 ସେମି ରହିଛି ଏବଂ ମିନିମମ୍ ୱେଟ୍ 47.5 କେଜି, ମାନେ 47.5 କେଜି ରହିଛି। ଠିକ୍ ଅଛି। ସେଇଭଳି ଭାବରେ ଚେଷ୍ଟ ଦେଖିପାରୁଥିବେ, ଯେଉଁଟାକି ଅନଏକ୍ସପାଣ୍ଡ, ଯେଉଁଟାକି କେବଳ ମେନ୍ ମାନଙ୍କ ପାଇଁ 79 ସେମି ରହିଥିବା ବେଳେ ସେଭଳି ଭାବରେ ଏକ୍ସପାଣ୍ଡେଡ଼ ଫର୍ମାଟ୍ରେ 84 ସେମି ରହିଥିବା ଆବଶ୍ୟକ। ଠିକ୍ ଅଛି। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା କହିବି, ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି 1.6 kilometer in 8 minutes, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ମିନିଟ୍ ଟାଇମ୍ ରହିବ। ସେଇଭଳି ଭାବରେ ଲଙ୍ଗ ଜମ୍ପ ଦେଖିପାରୁଥିବେ, ଯେଉଁଟାକି 3.66 ମିଟର ଏବଂ ଓମେନ୍ ମାନଙ୍କ ପାଇଁ 2.77 meter three ଆଟେମ୍ପ୍ଟସରେ ରହିବ। ତ ଏତିକି, ଯେଉଁଟାକି ଆପଣଙ୍କର ବହୁତ କମ୍ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଓନ୍ଲି ଏଇ ଦୁଇଟି ପ୍ରୋସେସ୍ ରହିବ। ଦେନ୍ ଫ୍ରେଣ୍ଡସ୍, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯାହା ବି ରହିବ, ସେ କେବଳ କ୍ୱାଲିଫାଇଂ ପାଇଁ ରହିବ, ସେଥିରେ କୌଣସି ମାର୍କ ରହିବ ନାହିଁ। ଦେନ୍ ଆପଣ ଦେଖିପାରୁଥିବେ ଯେଉଁଟାକି NCC ସାର୍ଟିଫିକେଟ୍ରେ ମାର୍କ ରହିଛି, ଯେମିତିକି B1 certificate ପାଇଁ 1 ମାର୍କ ଏବଂ C certificate ପାଇଁ 2 ମାର୍କ ରହିଛି। ଠିକ୍ ଅଛି। ଏକ୍ଜାମିନେସନ୍ ଫି କଥା କହିବି, ତ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, SC, ST ମାନଙ୍କ ପାଇଁ କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। କେବଳ ଜେନେରାଲ ଏବଂ ଓମେନ୍ ମାନଙ୍କ ପାଇଁ 285 ଟଙ୍କା ଯେଉଁଟାକି ଆପ୍ଲିକେସନ୍ ଫି ରହିବ ଏବଂ SEBC ମାନଙ୍କ ପାଇଁ ମଧ୍ୟ 285 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେନ୍ ଆପଣ ଦେଖିପାରୁଥିବେ ଯେଉଁଟାକି ୟାର ଆପ୍ଲିକେସନ୍ ଡେଟ୍ ଆପଣ ଦେଖିପାରୁଥିବେ ଏଠି ଫ୍ରେଣ୍ଡସ୍, 22/6/2021ରୁ ଆପଣଙ୍କର ଅନଲାଇନ୍ରେ ଆଭେଲେବୁଲ୍ ହୋଇଯିବ, ଯେଉଁଟାକି ଆପଣ 15/7/2021 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ନିହାତି ଭାବରେ ଫ୍ରେଣ୍ଡସ୍, ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ୟା ପରେ କିଛି ବି ମଧ୍ୟ ଲାଟେଷ୍ଟ ଇନଫର୍ମେସନ୍ ଆସିଲେ ସର୍ବପ୍ରଥମେ ଆପଣ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ଧନ୍ୟବାଦ।